ରାଜ୍ୟରେ ବିଜେପି ସରକାରକୁ ୪ ମାସ ହେଲା, ହେଲେ କ'ଣ କରାଯିବ ଏବେ ବି ସେମାନେ ବୁଝିପାରୁନାହାନ୍ତି। ଏଭଳି କହି ବିଜେପି ସରକାରକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ। ଜଗତସିଂହପୁରରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଶ୍ରାଦ୍ଧ ଉତ୍ସବ ଓ ଶ୍ରଦ୍ଧାଞ୍ଜଳି ସଭା ଅବସରରେ ଯୋଗଦେଇ ବିଜେପି ଉପରେ ବର୍ଷିଛନ୍ତି ମୋକିମ। ସେ କହିଛନ୍ତି, ବିଜେପି ସରକାର ଉପରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗାଁରେ ଲୋକମାନଙ୍କର ଅସନ୍ତୋଷ ବଢ଼ିଛି। ଆଗାମୀ ଦିନରେ ଲୋକମାନେ ଏହାର ଉଚିତ ଜବାବ ଦେବେ।
ଭାରତୀୟ ଜନତା ପାର୍ଟି ସରକାର ଅକସ୍ମାତ ଭାବେ ଓଡ଼ିଶାରେ ସରକାର ଗାଦିରେ ବସିଛନ୍ତି ଏବଂ ସରକାର ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇପାରିନି କୋଉ ଦିଗରେ ଯିବ ବୋଲି। ସବୁ କାର୍ଯ୍ୟକ୍ରମରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ପୁଣି ତାକୁ ପରିବର୍ତ୍ତନ କରୁଛନ୍ତି ଏବଂ ଆଉ ଗୋଟିଏ ହାସ୍ୟାସ୍ପଦ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି ଯେ ରଙ୍ଗ ମାରିବା କାର୍ଯ୍ୟକ୍ରମ, ଯେ ସରକାରୀ ସମସ୍ତ କୋଠା ବାଡ଼ି ସ୍କୁଲ କଲେଜରେ ରଙ୍ଗ ବଦଳିବ ଏବଂ ତାକୁ ଗେରୁଆ ରଙ୍ଗରେ ରଙ୍ଗିତ କରାଯିବ। ତେଣୁ ଭିତର ଜିନିଷ ମଜବୁତ ନ କରିବା ଏବଂ ତାକୁ ସବଳ ନ କରିବା, କେବଳ ଉପରେ ରଙ୍ଗ ମାରିବା କାର୍ଯ୍ୟକ୍ରମ କରିବାରେ ସରକାର ନିଜକୁ ନିୟୋଜିତ କରିଛନ୍ତି।